ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର ଏହି ବ୍ଲାକ୍ ମ୍ୟାଜିକ୍ ସର୍ଟ ଟ୍ରିକ୍ କ୍ଲାସ୍ରେ ମୁଁ ତୁମମାନଙ୍କୁ ସାର୍କ ମେମ୍ବର କଣ୍ଟ୍ରିଜ୍ ବା ସାର୍କ ଅନ୍ତର୍ଗତ ସମସ୍ତ ମେମ୍ବର କଣ୍ଟ୍ରି ସବୁ କିଏ କିଏ ତାକୁ ମୁଁ ଆଜି ଆପଣମାନଙ୍କୁ ଟ୍ରିକ୍ ମାଧ୍ୟମରେ ମନେ ରଖେଇବି। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? SAARC member countries. SAARC member countries. Okay, ସାର୍କର ଫୁଲ୍ ଫର୍ମ ହେଉଛି South Asian Association Regional Corporation. ତ ସାର୍କର ଫୁଲ୍ ଫର୍ମ କ'ଣ ହେଲା? ସାର୍କର ଫୁଲ୍ ଫର୍ମ ହେଉଛି South Asian Association Regional Corporation ବା ଦକ୍ଷିଣ ଏସିଆ କ୍ଷେତ୍ରୀୟ ସହଯୋଗ ସଂଗଠନ। ତ ସାର୍କର କାମ କ'ଣ? ସାର୍କର କାମ ହେଉଛି ଦକ୍ଷିଣ ଏସିଆରେ ଯେତେ ବି ସବୁ କଣ୍ଟ୍ରି ରହିଛନ୍ତି ସେମାନେ ନିଜର ପ୍ରୋବ୍ଲେମକୁ କିଭଳି ଭାବରେ ନିଜ ଭିତରେ ସମାଧାନ କରିବେ ତାହା ହେଉଛି ସାର୍କର ମୁଖ୍ୟ ଲକ୍ଷ୍ୟ। ତେବେ ସାର୍କର ଗଠନ କେବେ କରାଯାଇଥିଲା? ସାର୍କର ଗଠନ କରାଯାଇଥିଲା 1985 8 ଡିସେମ୍ବରରେ। ତ 8 ଡିସେମ୍ବର 1985ରେ ସାର୍କର ଗଠନ କରାଯାଇଥିଲା। କେଉଁଠାରେ ଗଠନ କରାଯାଇଥିଲା? ବାଂଲାଦେଶର ଢାକାଠାରେ। ତ ସାର୍କ ଥିଲା, ଏହାର ଗଠନ କରାଯାଇଥିଲା 1985 8 ଡିସେମ୍ବର ବା 8 ଡିସେମ୍ବର 1985ରେ ବାଂଲାଦେଶର ଢାକାଠାରେ ସାର୍କର ଗଠନ କରାଯାଇଥିଲା। ବୁଝିପାରିଲେ? ଦେନ୍ ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ହେଡ଼କ୍ୱାର୍ଟର, ତ ସାର୍କର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ନେପାଳ, କାଠମାଣ୍ଡୁ। ଓକେ, ତ ନେପାଳର କାଠମାଣ୍ଡୁଠାରେ କ'ଣ ଅଛି? ସାର୍କର ହେଡ଼କ୍ୱାର୍ଟର ଅଛି ବା ମୁଖ୍ୟାଳୟ ଅଛି। ମନେ ରଖିଲେ? ତେବେ ଆସନ୍ତୁ ଆମେ ଦେଖିବା ସାର୍କର ମେମ୍ବର କଣ୍ଟ୍ରି ସବୁ କିଏ କିଏ ଏବଂ ସେମାନଙ୍କୁ ଆମେ କିଭଳି ଭାବରେ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବା। ତେବେ ଆଉ ଗୋଟିଏ ଜିନିଷ ମଧ୍ୟ ଆପଣମାନେ ଜାଣି ରଖନ୍ତୁ ଯେ ସାର୍କର ମେମ୍ବର କଣ୍ଟ୍ରିଜ୍ କେତୋଟି? ଏହାର 8ଟି ମେମ୍ବର କଣ୍ଟ୍ରିଜ୍ ଅଛି। କେତୋଟି? 8ଟି ମେମ୍ବର କଣ୍ଟ୍ରିଜ୍। କାହାର? ସାର୍କର। ତେବେ ଏଇ ଯେଉଁ 8ଟି ମେମ୍ବର କଣ୍ଟ୍ରିଜ୍ ଅଛି, ଏଇ ଯେଉଁ 8ଟି ମେମ୍ବର କଣ୍ଟ୍ରିଜ୍ ଅଛି ସେମାନଙ୍କର ନାମକୁ ଆସନ୍ତୁ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ତେବେ ଟ୍ରିକ୍ କ'ଣ? ତ ଏହାକୁ ଆପଣମାନେ ନିଜ ନୋଟ୍ରେ ଲେଖି ନିଅନ୍ତୁ। ସାର୍କର full form South Asian Association Regional Corporation ନା 8 ଡିସେମ୍ବର 1985ରେ ଗଠନ ହେଇଥିଲା, ବାଂଲାଦେଶର ଢାକାଠାରେ, ହେଡ଼କ୍ୱାର୍ଟର ନେପାଳ କାଠମାଣ୍ଡୁଠାରେ ଅଛି। ଏହାର 8ଟି ମେମ୍ବର କଣ୍ଟ୍ରିଜ୍ ଅଛନ୍ତି। ତେବେ ଏହି 8ଟି ମେମ୍ବର କଣ୍ଟ୍ରିଜର ନାମକୁ ମନେ ରଖିବା ପାଇଁ ଟ୍ରିକ୍ ହେଉଛି SBI PNB ବା Punjab National Bank, State Bank of India, Punjab National Bank, SBI, PNB, MA। SBI ଆଉ PNBର PNB bank MA ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି। ତ ଟ୍ରିକ୍ କ'ଣ? SBI ଆଉ PNB bank MA ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଟ୍ରିକ୍ ମନେ ରଖିଲେ, SBI ଆଉ PNB bank MA ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି। ତ ଏହି 8ଟି ଲେଟରରୁ ଆପଣମାନେ 8ଟି ମେମ୍ବର କଣ୍ଟ୍ରିଜକୁ ସହଜରେ ମନେ ରଖିପାରିବେ। ତ ଏସ୍ରେ କ'ଣ ହେବ? ଏସ୍ ଫର୍ ଶ୍ରୀଲଙ୍କା। ବୁଝିପାରିଲେ? S for Sri Lanka. Then B, B for କ'ଣ ହେବ? ବିରେ ହେବ ଭୁଟାନ। ମନେ ରଖିଲେ, ବିରେ ହେବ ଭୁଟାନ। ଦେନ୍ ଆଇ, ଆଇରେ କ'ଣ ହେବ? ଆଇରେ ହେବ ଇଣ୍ଡିଆ। ବୁଝିପାରିଲେ? SBI, ଏସ୍ରେ ହେଉଛି ଶ୍ରୀଲଙ୍କା, ବିରେ ହେଉଛି ଭୁଟାନ, ଆଇରେ ହେଉଛି India. Then P, P, PNB, ପିରୁ ହେଉଛି ପାକିସ୍ତାନ, ପିରୁ ହେଉଛି ପାକିସ୍ତାନ। ଦେନ୍ ଏନ୍, ଏନ୍ରୁ କ'ଣ ହେବ? ଏନ୍ରୁ ହେବ ନେପାଳ। ବୁଝିପାରିଲେ? ଏନ୍ ହେବ କ'ଣ? ନେପାଳ। ଦେନ୍ ବି, ବିରୁ କ'ଣ ହେବ? ବିରୁ ହେବ ବାଂଲାଦେଶ। ଓକେ, ଦେନ୍ ଏମ୍, ଏମ୍ରୁ କ'ଣ ହେବ? ଏମ୍ରୁ ହେବ ମାଲଦୀପ୍ସ। ଦେନ୍ ଏରୁ କ'ଣ ହେବ? ଏରୁ ହେବ ଆଫଗାନିସ୍ତାନ। ବୁଝିପାରିଲେ? ଏସ୍ରୁ ହେବ ଶ୍ରୀଲଙ୍କା, ବିରୁ ହେବ ଭୁଟାନ, ଆଇରୁ ହେବ ଇଣ୍ଡିଆ, ପିରୁ ହେବ ପାକିସ୍ତାନ, ଏନ୍ରୁ ହେବ ନେପାଳ, ପିରୁ ହେବ ବାଂଲାଦେଶ, ଏମ୍ରୁ ହେଉଛି ମାଲଦ୍ୱୀପ୍ସ, ଏରୁ ହେଉଛି ଆଫଗାନିସ୍ତାନ। ତ ଏହା କେତୋଟି କଣ୍ଟ୍ରି ହେଲା? ଆଠଟି କଣ୍ଟ୍ରି। ତ ଆଠଟି କଣ୍ଟ୍ରିକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ ହେଲା? SBI ଆଉ PNB bank MA ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି। ତ ଏହି ଟ୍ରିକ୍ ମାଧ୍ୟମରେ ଆପଣମାନେ ସାର୍କ ମେମ୍ବର କଣ୍ଟ୍ରିଜକୁ ମନେ ରଖିପାରିବେ। ସାର୍କ ମେମ୍ବର କଣ୍ଟ୍ରିଜ୍ କେବେ ଗଠନ ହେଇଥିଲା ମୁଁ ଆପଣମାନଙ୍କୁ କହିଲି, ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି ଆପଣମାନେ ଜାଣିଲେ। ଦେନ୍ ଏହା ଯେତେବେଳେ ପ୍ରଥମେ ଗଠନ କରାଯାଇଥିଲା, କେଉଁଠାରେ ଗଠନ କରାଯାଇଥିଲା ତାକୁ ମଧ୍ୟ ଆପଣମାନେ ଜାଣିଲେ। ତ ଏହା ଆଜି ଆପଣମାନଙ୍କ ପାଇଁ କ୍ଲାସ୍ ଥିଲା। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.